ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର। ଆପଣମାନେ କେନ୍ତା ଅଛନ୍? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ଭଗବାନଙ୍କର ଦୟାରୁ ଆପଣମାନେ ଭଲ୍ ଥିବେ। ଦେଖୁନ୍, ମାନେ ଛୋଟ ୟଶ୍ ତ ଆପଣମାନେ ସମସ୍ତେ ଦେଖୁଛନ୍, ମାନେ ଛୋଟ ଛୁଆ ମାନେ ହେତେ ପାଠ ପଢ଼ି କରି କେନ୍ତା କରି ମୁଣେ ସେଭ୍ କରୁଛି। ଆପଣମାନଙ୍କୁ ଟିକେ ହଇରାଣ ଲାଗୁଥିବା ଶୁନିକରି। ତ ଦେଖୁନ୍, ମାନେ ଏଠି ପ୍ରତିଦିନ ବସିକି ସେ ପାଠ ପଢ଼େ। ମାନେ ତା ପାଠ ପଢ଼ା ଜାଗା କେମିତି ସ୍ୱଚ୍ଛ ଓ ପରିଷ୍କାର। ଛୋଟ ଗାର୍ଡ଼େନଟି ବି ଅଛି। ତ ଆପଣମାନେ ଆପଣମାନଙ୍କ ପିଲାମାନଙ୍କୁ ଯଦି ପାଠ ମାନେ ଜନଗହଳି ଭିତରେ ପାଠ ପଢ଼ାନ୍ତୁନି, କାହିଁକି ନା ଜନଗହଳି ଭିତରେ ପାଠ ପଢ଼ାଇଲେ ମାନେ ଯାହା ଆପଣମାନେ ପଢ଼ାଇବେ ତାହା କିଛି ତାଙ୍କ ମୁଣ୍ଡରେ ସେଭ୍ ହେବନି। ତ ଆପଣମାନେ ନିଜ ଛୁଆଟିକୁ ମାନେ ସ୍ୱଚ୍ଛ, ମାନେ ପରିଷ୍କାର ଏବଂ ଶୂନ୍ୟ ସ୍ଥାନରେ, ମାନେ ଶୂନ୍ୟ ଜାଗାରେ ହିଁ ପାଠ ପଢ଼ାନ୍ତୁ, କାହିଁକିନା ଆପଣମାନେ ଯାହା ବି ଛୁଆକୁ ଷ୍ଟଡ଼ି କରିବେ ସବୁ ମାଇଣ୍ଡରେ ସେଭ୍ ହେବ। ତ ଜିଗ୍ନେଶ ଦେଖ, ମାତ୍ର ତାକୁ 3 ବର୍ଷ ହେଉଛି। ସରି, ତୁମେ ଜିଗ୍ନେଶ କହିଲେ ତ ଜାଣିବନି ତା ନାଁ, ମାନେ ଆମେ ଘରେ ଜିଗ୍ନେଶ ବୋଲି ଡାକୁ, ହେଲେ ତା ନାଁଟା ହେଉଛି ୟଶ। ତ ସେ ପ୍ରତିଦିନ ଏଠି ବସିକି ପାଠ ପଢ଼େ। ଆଉ ଛୋଟ ଗାର୍ଡ଼େନଟି ବି ଆମେ ତିଆରି କରିଛୁ। ଦେଖନ୍ତୁ କେତେ ପ୍ରକାର ଫୁଲ ବି ଫୁଟିଛି ଏଠି, ଜସ୍ମିନ୍ ଫ୍ଲାୱାର ଆଉ କ'ଣ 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 ଫୁଲ, ମୁଁ ତା ନାଁ ତ ଜାଣେ, ମୁମ୍ବିନ୍ ଫ୍ଲାୱାର। ଆଉ ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ମୁଁ ଭୁଲି ଯାଇଛି, ମାନେ ୟଶର ଇଣ୍ଡିଆନ୍ ବୁକ୍ ଅଫ୍ ରେକର୍ଡ଼ରେ ଆମେ ଆପ୍ଲାଏ କରିଥିଲୁ, ତ ସେ ସିଲେକ୍ଟ ହେଇଛି ଏବଂ ଅଲରେଡ଼ି ତାର ମାନେ ପ୍ରାଇଜ୍ ବି ଘରକୁ ଆସିଛି। ତ ଆପଣମାନଙ୍କୁ ମୁଁ ଦେଖେଇ ଦେବା ପାଇଁ ଚାହୁଁଛି, ପ୍ଲିଜ୍ ଟିକେ ଅପେକ୍ଷା କରନ୍ତୁ। ଦେଖନ୍ତୁ, ଏଇଟା ହେଉଛି ୟଶର Indian book of record book. ଏଇଟା ହେଉଛି ୟଶର ଇଣ୍ଡିଆନ୍ ବୁକ୍ ଅଫ୍ ରେକର୍ଡ଼ର ମେଡ଼ାଲ। ଆଉ ଏଇଟା ହେଉଛି ଇଣ୍ଡିଆନ୍ ବୁକ୍ ଅଫ୍ ରେକର୍ଡ଼ର ପେନ୍। ଦେଖନ୍ତୁ, ଏଇଟା ହେଉଛି ଇଣ୍ଡିଆନ୍ ବୁକ୍ ଅଫ୍ ରେକର୍ଡ଼ର ସାର୍ଟିଫିକେଟ୍। ଏଇଟା ହେଉଛି ID card. ଏଇଟା ହେଉଛି ଇଣ୍ଡିଆନ୍ ବୁକ୍ ଅଫ୍ ରେକର୍ଡ଼ର ୱାଚ୍। ଦେଖିଲେ ଆପଣମାନେ, ଛୋଟ ଛୁଆ କେମିତି ମାନେ ଇଣ୍ଡିଆନ୍ ବୁକ୍ ଅଫ୍ ରେକର୍ଡ଼ରେ ବି ମାନେ ସିଲେକ୍ଟ ହୋଇକି ପ୍ରାଇଜ୍ ଆଣି ସାରିଲାଣି। ତ ଆପଣମାନେ ବି ଆପଣମାନଙ୍କ ଛୁଆକୁ ଶିକ୍ଷିତ ବନାନ୍ତୁ, ଭଲ ପାଠ ପଢ଼ନ୍ତୁ ଆଉ ପ୍ରତିଦିନ ଜିଗ୍ନେଶ ମାନେ ୟଶର ଭିଡ଼ିଓ ଦେଖନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଆପଣଙ୍କ ରିଲେଟିଭ୍, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।